ପୁଅ ଚାଲ, ମାଆକୁ ବାର୍ଥଡେ ଗିଫ୍ଟ ଦେବୁ। ପୁଅ ଆମର ଦବ ଚକୋଲେଟ୍।
ଆମ ପୁଅ ଏଇଟା
ଆମ ପୁଅ ଦବ ଏଇଟା।
ଆମ ପୁଅର ମୋର ଏଇଥିରେ ଅଛି।
ଏଇଟା ଆମ ତରଫରୁ।
ଆମ ପୁଅର ମୋର ଏଇଥିରେ ଅଛି।
ଏଇଟା ଆମ ତରଫରୁ।
ନେ ଲୋ, ନେ, ନେ, ଏଇଟା ନେ।
ପୁଅ ଚାହିଁଲେ ମାଆକୁ ବର୍ଥଡେ ଗିଫ୍ଟ ଦେଇ ଆସିବା। ଚାଲ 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 ଚାଲ, ବର୍ଥଡେ ଗିଫ୍ଟ ମାଆକୁ ଦେଇ ଆସିବା।
ଏ ଝିଅ।
ଚାଲ।
ନେ, ତୋର ତୋର।
ନେ, ତୋ ପାଇଁ ସେ ଆଣିଛି।
ତୁ ଦବୁ ଏଇଟା। ନେଲୁ ମୋ ଭାଇ। ଏଇଟା ଗୋଟେ ଫଟୋ ଉଠେଇଲା, ଏଇଟା ଗୋଟେ ଫଟୋ ଉଠେଇଲେ ସେ ଗିଫ୍ଟ ଦେବାକୁ ଯାଉଛି।
ମୋ ପାଖରେ ପଇସା ନଥିଲା, ବାପା କହିଲେ ଫୁଲକୋବି ଦେଇ, ଫୁଲକୋବି ଦେବି।
ମାଆକୁ ଦବ ଫୁଲକୋବି ଗିଫ୍ଟ।
ଆମ ପୁଅ ଏଇଟା ଦବୁ ନା, ତୁ ରହିବୁ।
ଚାଲ ଚାଲ, ଏବେ ଏ ଘରକୁ ଚାଲିଆଇଲେ। ଆଜି ବାର୍ଥଡେ ବେଳକୁ ଏ ଘରୁ ଚାଲିଆଇଲେ। ମାଲିକାଣୀ ସେ ଘରେ ଅଛନ୍ତି, ଏବେ ସବୁ ଏଇ ଘରେ ରେଡି ହଉଛନ୍ତି, ୱିଶ କରିବାକୁ ଯିବେ।
ଜାଣି ଜାଣି ପଳେଇଲେ, ବାଥରୁମ୍ କଲେ।
ଚାଲ, ବାଥରୁମରୁ ବାହାରିଲା ବେଳକୁ ସବୁ ଠିଆ ହେଇଥିବ। ଚାଲ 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 ଚାଲ।
ମୋ ଭାଇ ଫୋପାଡ଼ି ଦଉଛି।
ଚାଲନ୍ତୁ, ଆମେ ବାର୍ଥଡେ ଗିଫ୍ଟ ଦେଇକି ଆସୁ। ସେଟା ଲୁଚଉନୁ, ପଛପଟେ ବହୁତ ଅଛି। Happy birthday to you. ସିଏ ପ୍ରପୋଜ କଲା।
Thank you. ଧନୁ, ଦେଲୋ, ଦେଇଦେଲୁ ଜଲ୍ଦି।
ପୁଅ ଦଉନୁ, ଦଉନୁ, ଦେ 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 ଦେ, ମାଗ ଦେ।
ହାତ ଧୋଇକି ଆଇଛି। Thank you.
ମାଗ ମାଗ ମାଗ, ତାକୁ ଗିଫ୍ଟ ମାଗ, ତାକୁ ଗିଫ୍ଟ ମାଗ।
ମୁଁ ତରକାରୀ କରିବି।
ଆରେ ଏଇଟା ଦବୁ ନା ଆଉ। ହଁ।
ଏଇଟା କଣ? ଏଇଟା କଣ? ଏଇଟା ଚକୋଲେଟ ଅଣା ଅଛି।
ଏଇଟା କୁହୁର, ଏଇଟା ଆମ ଦି ଜଣଙ୍କର, ଏଇଟା ସାନୁଙ୍କର।
ଏଇଟା ଧନୁ, ତୁ ପରଫ୍ୟୁମ କାଇଁ ଦେଇଛୁ? ମୁଁ ଲଗେଇନି।
କି ଲଗେଇଦବ?
ଏ ଖସିବେ।
ଗିଫ୍ଟ ଖୋଲ, କଣ ଦେଖିଆ।
ଗିଫ୍ଟ ଗୋଟେ ଫଟୋ ଉଠେଇଦେଲ।
କହିଲା ଆଉ।
ଗିଫ୍ଟ ଏମିତି ଗୋଟେ ଫଟୋ ଉଠେଇ ଦିଅ।
ଏ କ୍ୟୁଟ୍ ଲାଗୁଛି ଏଇଟା ପ୍ଲମ୍।
ଗିଫ୍ଟ ରୂପା ଥିବ ବର୍ଷାର।
ନା, ମୋର ନା, ଆମର ଇସ୍ମା ଦେଇଛି।
ବର୍ଷା ଏଡ଼ିକି ଏଡ଼ିକି ବକ୍ସ ଧରେଇ ଦଉଛି ଆମକୁ ସବୁ।
ବର୍ଷା ଗୋଟେ ଚଲେଇଛି।
ବର୍ଷା ଗୋଟେ ଚଲେଇଛି ତାର ଏଡ଼ିକି box ଧରେଇ ଦଉଛି।
ଟ୍ରେଣ୍ଡ, ଟ୍ରେଣ୍ଡ। ତାର ଗୋଟେ ଟ୍ରେଣ୍ଡ ଚାଲିଛି।
ଆଣିଲୁନି, ଏଡ଼ିକି ଛୋଟିଆଟା କାଇଁ ଆଣିଛୁ?
ଆମର ଇସି ଦେଇଛି, ମୁଁ ଦେଇନି।
ଟ୍ରେଣ୍ଡ ଚାଲିଛି ଏବେ।
ଟ୍ରେଣ୍ଡ ଚାଲିଛି ବର୍ଷାର।
ବସ ବସ ନା, ବସ।
ମା ବସ।
ଗାଅ ଗୀତ, happy birthday to
Happy birthday to you.
Happy birthday to you.
Happy birthday to
କହୁନି।
May God bless you.
ଆମର ଇସି ଦେଇଛି, ମୁଁ ଦେଇଛି।
ଗୋଟେ ଦିଟା ଜିନିଷ ତ ଅଛି, କଣ କଡ଼ା ଫଡ଼ା ଧରିଛି ନା କଣ?
ଦେଖନ୍ତୁ, ଏଗେନ୍ ବର୍ଷା ମ୍ୟାଡାମ ବାର୍ଥଡେ ଗିଫ୍ଟ ବର୍ଷା କଲେ।
ମୋର ଦରକାର ଥିଲା।
Wow.
କି ସୁନ୍ଦର, କି ସୁନ୍ଦର!
ଏଇଟା ଆମର ଇସି।
ୱାଓ, ଡିଜାଇନଟା ବଢିଆ ହେଇଛି।
ଏଇଟା ଆମର ଇସି।
ଫୋକସ୍ କରୁନି କ୍ୟାମେରାକୁ।
ବର୍ଷା ଆଣିଛି ମୋ ପାଇଁ ଆଙ୍କଲେଟ୍।
ବଡ଼ଲୋକିଆ ବର୍ଷା ଏବେ। ଏ ସମସ୍ତେ ହେଇଗଲେ, କିନ୍ତୁ ଇଏ ହେଇଗଲେ ବଡ଼ଲୋକ ଏବେ। ବର୍ଷା ମ୍ୟାଡାମ ଏବେ ବଡ଼ଲୋକ ହେଇଗଲେ ଆମ ଘରେ।
ପିନ୍ଧୁନା ଏବେ, ପିନ୍ଧା।
ଅତି ସୁନ୍ଦର, ବହୁତ ବଢିଆ।
ଅତି ସୁନ୍ଦର।
Looking so cute.
ନାଇଁ, ସେଇଟା ଖୋଲା ହବନି ନା, ସେଇଟା ଖୋଲା ହବନି।
ନାଇଁ, ଖୋଲୁନି ତାକୁ, ଖାଲି ମୋଡ଼ି ଦଉଛି।
ଏଲୋ, ଖୋଲୁନି। ଏଇଟା ମାର ଦେଇର ଥିଲା ଲୋ ଏମିତିଆ। ତୋର ଏମିତିଆ ଥିଲା ଏଠି?
ଗୋଟେ ଆଥର ପିନ୍ଧିଲି ସେଟା।
ଛିଡ଼ିଗଲା, ରାତିରେ ଶୋଇଥିଲି, ଗୋଡ଼ ପୁରେଇଦେଲି, ସେ ବାହାରିଗଲା। ରୂପାଟା ଆଣିଥିଲି ବା, ଆଉ ମୁଁ ଦାନ୍ତ କିଣିକି ଆଣିଥିଲି ବା, ସେ ଥୁଆ ହେଇଛି ମୋର।
ଏଇ ଷ୍ଟାଇଲଟା ପସନ୍ଦ ବୋଲି ମୁଁ ଏଇ ଷ୍ଟାଇଲଟା ହିଁ ଆଣିଲି, ଆଉ କିଛି ଷ୍ଟାଇଲ ଆଣିଲିନି।
ଗୁନ୍ଥା ହେଇପାରୁନି ଏଯାଏଁ। ସେଟା ନାଇଁ ଯେ।
ଚଲେଇଛି ବର୍ଷା। ଆଉ ସୁନା କେବେ ଦବୁ?
ମତେ ମତେ।
ତାକୁ ଦବୁ ସୁନା?
ମତେ ଦବୁ ନା।
ତୁ ସୁନା ଦେଇ କଣ କରିବୁ?
ମତେ ସୁନା ରୂପା ଦବୁ।
ତାର କଣ କରୁଛୁ ଦେଖିଲ?
ବାର୍ଥଡେ ଆସିନି।
ଏଇ ବସି ପଟ ଲଗାଅ, ଦେଖ ତମ ହାତକୁ ହଉଛି ନା ନାଇଁ।
ମୋ ଭାଇର ବାର୍ଥଡେ ସୁନା ଦେବୁ, ଭାଇର ବାର୍ଥଡେ ସୁନା।
ହଉଛି ହାତକୁ? ବଢିଆ ହେଇଛି, ବଢିଆ ହେଇଛି।
ଏଇଟା ହଉଛି ଦି ନ ସାଇଜ।
ଷ୍ଟାଇଲଟା ବଢିଆ ହେଇଛି।
ଏଇ କାମୁଡୁଛୁ।
କାଇଁ ମୁଁ ଦିଅନ୍ତି ସେଇଟା ଗୋଟାଏ ତ ଆଣିଥିଲି, ଏଇଟା ପୁଣି କାଇଁ ଆଣିଲୁ?
କହିଲେ ମୁଁ ବଡ଼ ଲୋକ ହେବି ସମସ୍ତଙ୍କ ଭିତରେ। କମ୍ପିଟିସନ ମା ଜମାନା ଚାଲିଛି।
ସେ କହିଲା କାଳେ ସାନ ଘରା କ'ଣ ଦେଇଦେବେ, ମୁଁ ତାଙ୍କଠୁ କମ୍ପିଟିସନ୍ କରେ, ପୁରା ଉପରେ ରହିବି। ହଁ, ଏଇଟା ଭାଇରେ ଗୋଟେ, ତାର ଗୋଟେ। ଏଇଟା ଭାଇ ଦେଇଛି ହେଲା।
ଛିଣ୍ଡିଗଲା।
ଦେ ଲଗାଅ, ସେଟା ଲଗାଅ, ତାକୁ ଦେ ସେଇଟା, ସେ ଧରି ଖେଳୁ।
କହିବାର ହେଲା ଯେ ଆପଣମାନେ ମୋ ଆଙ୍କଲେଟ୍ ଦେଖିଥିବେ, ଛିଡ଼ିଗଲା ହେଲା, ଲଗେଇ ପାରିନଥିଲି। ଗୋଟେ କିଣାଟେ କିଏ ପକେଇଲା ଯେ ମୁଁ ଗୋଟେ ଆଣି ଆମ ଘରେ କିଏ ପକେଇଦେଲା, ମୁଁ ତାକୁ ଲଗେଇଥିଲି। ପାଉଁଜି ଲଗେଇବାକୁ ଇଚ୍ଛା ହେଲାନି ମୋତେ, ଏମିତି ଏଇଟା ଭଲ ଲାଗେ। ଆଉ ବର୍ଷା ମହାରାଣୀ କେତେବେଳେ ବୋଧେ ମାର୍କ କରିଥିଲା ଦେଇଙ୍କ ଗୋଡ଼ରେ କ'ଣ ନାହିଁ, ଛିଡ଼ି ଯାଇଛି।
ଆଉ ସତ କଥା ହେଲା, ମୁଁ ପୁରା ଅନେଇକି ଦେଖିଲି, ସେ ଦେଖି ଆଜି କ'ଣ ଆଣୁଛି ରୂପାର। ମୁଁ ଜାଣିଥିଲି ସେ ମତେ ରୂପା ଦେଇଛି ମାନେ ଦେଇ ଗୋଟେ କ'ଣ ରୂପା ଦବ।
ତ ସେ ମାର୍କ କରୁଛି ଯେ ସେଇଟା ଖୁସି ଲାଗିଲା ମତେ। ଗିଫ୍ଟ ଠାରୁ ଖୁସି ଲାଗିଲା ବେଶୀ ଯେ ସେ ପସନ୍ଦ ମାନେ ମନର ମାନେ କ'ଣ କାହାକୁ ଦରକାର ଯୋଉ ଯେତିକି ଜିନିଷଟା ସେତିକି ଟିକେ ମାର୍କ କରିପାରିଲା, ସେତିକି ତାର ସେନ୍ସ ଅଫ ହ୍ୟୁମର କାମ କରୁଛି ନାଇଁ, ଜାଣିପାରୁଛି।
ଆଉ ଆଣିକି ଲୁଚେଇକି ରଖିଥିଲା। ଆଉ ସେ କୁହୁକୁ ବି କହୁନି। ମୁଁ ପଚାରୁଛି ସେ କ'ଣ ଆଣିଛି ନା ସେ କ'ଣ ଆଣିଛି କିଛି କହୁନି, ମାନେ ଆମମାନଙ୍କୁ ବି କିଛି କହୁନି।
ମୁଁ ଜାଣିଥିଲି କହିଦବ, ସେଇଥିପାଇଁ କିଛି କହିନି।
ବହୁତ ସୁନ୍ଦର ହେଇଛି, ମୁଁ ଲଗେଇ ଦଉଛି ସାଙ୍ଗେ ସାଙ୍ଗେ।
ଏଇଟା ବି ପିନ୍ଧିଛ।
ମୋ ବର୍ଥଡେରେ ଦେଇଥିଲା ବ୍ରେସଲେଟ୍।
ଦେଖ, ମା ପିନ୍ଧିଲା।
ମା ବାର୍ଥଡେରେ ଦେଇଥିଲା, ଦେଲା ଆଙ୍କଲେଟ୍, ଆଙ୍କଲେଟ୍।
ମା ପିନ୍ଧିଲା, ଦେଖ।
ଆଙ୍କଲେଟ୍।
ଦେଖ।
ମୋ ପାଦଟାକୁ
ମୁଁ ଦେଖାଉଛି ଅଲଗା ଷ୍ଟାଇଲ କରିକିରି, ତା ପାଦ ଶିର ଦେଖାଯାଉଛି।
ମୋ ପାଦ ଯେବେଠୁ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ସେବେଠୁ ମୋର ସବୁ ଶିର ବାହାରି ପଡିଛି ପାଦରେ।
ସୁନ୍ଦର ତାଙ୍କୁ।
ତା ଜେଜେମାର ଗୋଡ଼ ତାର ହେଲା।
ହଁ, ମୋ ଜେଜେମାର ଗୋଡ଼।
ତା ଜେଜେମାର ପୁରା, ତୋର ତ ପାପା।
ତୋର ତ ପାପା। ଏଇଟା ଏଇଟା stone ଲାଗିଛି।
ବହୁତ ସୁନ୍ଦରିଆ bracelet। ହଁ, ବଢିଆ ହେଇଛି।
ହେଲା, ତାକୁ ଲୁଜ ଲୁଜ କରିପାରିବେ, ଜାଣିଥିବେ। ଆଉ କ'ଣ ଆଉ କହିବି ମୁଁ? ଆକୁ ଏଥର କ'ଣ ଭାବିଛି ନା ମୁଁ ଆକୁ ସବୁବେଳେ ଲଗେଇବି।
ସେ ଏତେ ବଡ ଗିଫ୍ଟ ମାନେ ତମକୁ ଦରକାର ନା ନାଇଁ ଖାଇବା ପିଇବା? ମାଗଣା ଛାଡ଼ିବ କିଏ କୁହ?
ଖାଇବା ପିଇବାକୁ ଦେବି ଯେ, କିନ୍ତୁ କାଲି ଦେବିନି। ଆଈ ଅଛି, ଆଈର ଅପରେସନ ହେଇଛି, ଆମେ କୁଆଡ଼େ ଯାଇପାରିବୁନୁ। ଏ ପାଗ ବି ଇଏ ରିସିର ବି ଟିକେ ଥଣ୍ଡା ଲାଗିକି ରହୁଛି, ତେଣୁକରି ପାଗ ଭଲ ହେଲେ ସୁନିଶ୍ଚିତ ଟ୍ରିଟ୍ ଦିଆହବ।
ପ୍ଲମର ପରଫ୍ୟୁମ ଖୋଲିଆ।
ଆମ ଦୋକାନ ଅଛି ପରଫ୍ୟୁମ୍, ନେଇଯାଅ। ଏଇ ତୋର ଦୋକାନ ନା?
ମୋର perfume ତୁ ତା କଥାରେ ପରଫ୍ୟୁମ କାହିଁ ଆଇଲୁ?
ନା, ସଇଲା କଥା।
ସେ ସେ ଝାଳେଇଟା, ସେ ଝାଳେଇଟା ତା ପାଇଁ ଆସିଛି।
ସେ ନିଜେ ଲଗେଇବ ଜାଣିଛି। ଆଉ ସେ ସବୁ ଜାଣିଛୁ ଭଲ, ଆମେ ମୁଁ ପରଫ୍ୟୁମ ଲଗେଇନି, ଲଗେଇଲେ ମାନେ
I pork ଦେଲା ଆମ ପୁଅ, ଆମ ପୁଅ ଦେଲା ପର୍କ, ତାକୁ ଖୁଆଇ ଦିଅ।
ରିଷି ଠିଆ ହେଲା, ଆପଣମାନେ ଦେଖିଲେ ନା, ଏମିତି ଠିଆ ହଉଛି।
ରିଷି ଠିଆ ହେଲା ମାର ବର୍ଥଡେରେ।
ମୁଁ ପକା ନା, ରାତିରେ ପକା, ଛିଙ୍କ ଫିଙ୍କ ହବ ତୋର ତୋରି।
ଆରେ ହେଇ, ସେ ପୁଅ ମୁଁ ଦେଇଛି ଅସଲ ସୁନା, ସିଏ ଭାବୁଛି ମୁଁ ଦେଇଛି ଖାଲି ଗୋଟେ 5 ଟଙ୍କିଆ ପର୍କ।
ପ୍ୟାଣ୍ଟଲୁନ୍, ଅନଲାଇନ୍ ପ୍ୟାଣ୍ଟଲୁନ୍ ଆଣିଥିଲା ଚିନୁ। ଏ ଦିଟା କୁର୍ତ୍ତି ଆପଣମାନେ ଦେଖିଥିବେ ତା ବ୍ଲଗରେ। ଆଉ ଏଇଟା ମୁଁ ଆଣିଛି। ଆଉ ବି କହୁଛି।
ଏଇ, ତା କାଇଁ ଚକୋଲେଟ୍ ଦେଲୁ?
ଚକୋଲେଟ ଦେଖ କଣ ଖାଉଛି।
ଏଇଟା ଗୋଟେ ବି ନୂଆ ଡ୍ରେସ୍ ଅଛି, ଯୋଉଟା କି ଆମ ସାର୍ ମ୍ୟାଡାମ ଦେଇଥିଲେ ହେଲା। ଆଉ ଗୋଟେ ଅଛି।
ତା ବାର୍ଥଡେର କେତେ ସାରା ଡ୍ରେସ୍ ଦେଖନ୍ତୁ।
ସେ ସେଇ ଯୋଉ ଜରି ନୁହଁ, ତାକୁ ପାଟ ପୁରଉଛି, ରୂପା ଜରିକୁ।
ଏଇଟା ବି ଗୋଟେ କୁର୍ତ୍ତି ଅଛି।
ପାଟି ପାଟି କଲର ହେଇଯିବ।
ଏଇଟା ବି ଆମ ସାର୍ ମ୍ୟାଡାମ ଆଣିଛନ୍ତି, ଯୋଉଟା କି ମତେ ଟିକେ ପସନ୍ଦ ହଉନି, ମୁଁ ଏକ୍ସଚେଞ୍ଜ କରିବି ବୋଲି ରଖିଛି। ଲାଇଫ ଷ୍ଟାଇଲ ଆଣିଥିଲେ ମେଲାଞ୍ଜର, ବଟ୍ ମୁଁ ଚେଞ୍ଜ କରିବି ଏଇଟା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ତ ଭଲ ଲାଗୁଛି।
ଏଇଟା ମୁଁ ନିଜେ କିଣିଛି, ଏଇଟା ମୁଁ ନିଜେ କିଣିଛି। ଏଇଟା ଏ ଦିଟା ଚିନୁ ଦେଇଛି, ଏ ଦିଟା ହଁ, ଏ ସେ ଦି ଜଣ ବା ଏକା ହେଲେନି ସେ ଦି ଜଣ।
ପାପା, ପାପା।
ଏ ଦିଟା ଚିନୁ ଆଉ ରାଜ।
ରାଜ।
ଆଉ ଇଏ ମୁଁ କିଣିଛି, ଏ ଦିଟା ଆମ ସାର୍ ମ୍ୟାଡାମ। ହେଲା, ପାଞ୍ଚଟା ଡ୍ରେସ୍ କୋଉଟା ପିନ୍ଧିବି?
ହେଲା, ତୁ ଏବେ ଭାବିଲୁ ମୁଁ 5 ଟଙ୍କିଆ ପର୍କ ଦେଇଛି। କମ୍ପିଟିସନ ହଉଛି ଏଠି ଏବେ, ଏଠି ଗିଫ୍ଟର କମ୍ପିଟିସନ ହଉଛି। ତୁ ଭାବିଲା ମୁଁ ଖାଲି 5 ଟଙ୍କିଆ ଗୋଟେ ପର୍କ ଦେଇଛି, ଆଉ ଏଇଟା ମୋ ପୁଅ ଦେଇଛି।
ସାନଙ୍କ ଗିଫ୍ଟ। ସାନ।
ପୁଅ କଣ ଖାଇଲେ ଯେ ପାଟି ଏମିତି ଲାଲି ହେଇଗଲା?
ରୂପାର ଇଏଟା।
ପୁରା ଲାଲ ହେଇଗଲା। ଧନ।
ଏଇଟା ପାଟି ପୁରା ଖୁଆଇ ଦେଇକି କଣ କରିଦେଇଛନ୍ତି।
ହସ। ଏହେ।
ରିଷି ଏଇଟା ଚୋବେଇ ଦେଇକି ତା ପାଟି ପୁରା ଲାଲ ହେଇଗଲା। ଆମେ ଆମର ବାର୍ଥଡେ ଗିଫ୍ଟ
ଦେନା ତାକୁ, ଦେନା ତାକୁ, ଆଉ ଚକୋଲେଟ ଦେନା।
ଦେନା ତାକୁ ରାତିରେ।
ମାନେ ଚୁଚୁମି ଦେ ସେ ଟିକେ।
ନାଇଁ ନାଇଁ, ଜମା ଦେନା, ଜମା। ଧନୁ, ତୁ କଣ?
ଧନୁ କହୁନୁ ମା ହାପି ବର୍ଥଡେ, ମୁଁ ଆସିଲା ପରେ ତୋର ଫାଷ୍ଟ ବର୍ଥଡେ।
ଆଉ କେଇ ଦିନ ପରେ ଦେଖନ୍ତୁ ମୋ
ଆର ବର୍ଷକୁ ରିଷି କହୁଥିବ।
ନା, ଆଉ ଖାଇବିନି, ମୋ ପାଟି।
ବର୍ଥଡେ ମା। ରିଷି କହୁଥିବ ଆର ବର୍ଷକୁ ହାପି ବର୍ଥଡେ ମା, ହାପି
ଛୁନୁ କି?
ଏଇଠି ବ, ଆଉ କୁଆଡେ ଯିବା ଦରକାର ନାହିଁ, ଏଇଠି ବ ନା।
କାଲି ସକାଳୁ ଉଠିକି ସେ ମନ୍ଦିର ଯିବ ଆଉ ଭୋଜି ଭାତ ହବ। ଚାଲ, ଗୁଡ୍ ନାଇଟ୍, କାଲି ଦେଖା ହବ।
ଗୁଡ୍ ନାଇଟ୍। ଆମ ରିଷିର ଗିଫ୍ଟ କେମିତି ଲାଗିଲା?
ବଢିଆ ଲାଗିଲା।
କୋଉଟା କହିଲୁ? କହିଲେ ଭଲ ଲାଗିଲା।
ମୁଦି।
ମୁଦି।
ନାଇଁ, ସିରିୟସଲି ମତେ ଆଙ୍କଲେଟ୍ ଭଲ ଲାଗିଲା, ମୁଦି
ଭଲ ଲାଗିଲା, ଡିଜାଇନଟା ଭଲ ଲାଗୁଛି।
ମୁଦି ମୋ ହାତରେ କାହିଁ ପିନ୍ଧୁନି ନା, କ'ଣ ହେଉଛି ନା, ମୁଁ ବାଥରୁମ୍ ଗଲେ ମାନେ ଲାଟିନ୍ ଫାଟିନ୍ ଗଲେ ମାନେ ମୁଦି କାଢ଼େ, ତାପରେ ସେ କୋଉଠି ହଜି ହାଜି ଯିବ ବୋଲି ମୁଁ ସୁନା ମୁଦି ରଖିଦେଇଛି। ଆଉ ପ୍ରାୟ ହାତରେ ମୁଦି ଆଉ ମୁଁ ପିନ୍ଧୁନି।
ତ ସାଙ୍ଗମାନେ, ଆସିଗଲା ବାର୍ଥଡେ ସେଲିବ୍ରେସନ୍ ଡେ। ତ ଆଜି ଆମର ଗୋଟେ ଛୋଟା ସା ସେଲିବ୍ରେସନ୍ ହେବ ଦେଇର ବାର୍ଥଡେ ପାଇଁକା। ତ କ'ଣ ସ୍ପେଶାଲ୍ ଖାଇବା ବନେଇବୁ, କ'ଣ ବନେଇବୁ, ଯେମିତିକି ସମସ୍ତେ ଖାଇପାରିବେ? ଯେମିତିକି ଏବେ ଆମ ସହିତ ମା ଅଛି, ତ ଆମେ କିଛି ହେଭି ଖାଇବା ବନେଇ ପାରିବୁନୁ। ମୁଁ ଏବେ ହସ୍ପିଟାଲରୁ ଆସିଛି, ତ ହେଭି ଆମେ କିଛି ବନଉନୁ, ତଥାପି କିନ୍ତୁ ସ୍ପେଶାଲ୍ ଖାଇବା ବନୁଛେ। ତ ହଜବେଣ୍ଡ ଖରାବେଳେ କହିଯାଇଥିଲେ ଯେ ବନେଇଦେବୁ ପୁରୀ ଆଉ ଆଳୁ ଦମ୍। ତ ସେ ଆଳୁ ଦମ୍ର ପ୍ରିପାରେସନ୍ ମୁଁ ଏଠି କରୁଛି। ଦେଇଟା ତାର ଆଜି ବର୍ଥଡେ, ସେଇଟାର ଟିକେ ସ୍ପେଶାଲ୍ ହେବ, ମାନେ ଏମିତି ଟିକେ ଫଟୋ ଫଟୋ ଉଠେଇବ, ଡ୍ରେସ୍ ପଟା ପିନ୍ଧିବ, ମେକଅପ୍ ସେକଅପ୍ ହେବ, ରିଲ୍ସ ବଗେରା ବନେଇବ। ତ ବର୍ଥଡେ ତ ବନତା ହେ ନା ଜଣକୁ ସ୍ପେଶାଲ୍ ଫିଲ୍ କରିବାର। ତ ଦେଇ ତାର ରେଡ଼ି ହେଉଛି, ମୁଁ ଏଠି ଆଳୁଦମର ପ୍ରିପାରେସନ୍ କରୁଛି। ଆଳୁ ବସେଇ ଦେଇଥିଲି, ଏବେ ଆଳୁଦମ କରିଦେଉଛି। ମସଲାରେ ଏକାଥରେ ଡାଲଚିନି, ଗୋଲମରିଚ ଆଉ ଅଦା, ରସୁଣ, ଟମାଟୋ ଏସବୁ ପେଷ୍ଟ କରିଦେଲି। କଢ଼େଇରେ ବାସ୍ ଜିରା ଫୁଟେଇଲି। ଜିରା ଫୁଟେଇ ଖଡ଼ା ମସଲା ଦେଲି। ଖଡ଼ା ମସଲା ପରେ ପରେ ପିଆଜ ଭାଜିଦେଲି ଗୋଟେ। ତାପରେ ମୁଁ ଦେଇଦେଲି ଆମର ମସଲା ବଟାଟା।
ଖାଇଦେବି।
ତ ପୁରୀ ସହିତ ଆଳୁଦମର କମ୍ବୋଟା ବହୁତ ହି ଟେଷ୍ଟି ଲାଗେ, ଆଙ୍କୁ ସବୁବେଳେ ଭଲ ଲାଗେ। ବଟ୍ ଆମେ କ'ଣ କରୁନା, ଛୋଲେ କରିଦେଉ, ମଟର ତରକାରୀ କରିଦେଉ, ତ ଇଏ ରାଗିଯାଆନ୍ତି। ତ ଆଜି ତାଙ୍କର ଇଚ୍ଛା ହେଇଛି ଯେ ଏଇ ଦେଇର ବର୍ଥଡ଼େ ବାହାନାରେ ଆଳୁଦମ ଖାଇବେ ଆଉ। ତ ସେଥିପାଇଁକା ମୁଁ ଆଳୁଦମ ଆଜି କରିଦେଲି। ମୁଁ କହିଲି ହଉ, ପିଲାଟା କେବେଠୁ କହୁଛନ୍ତି ଆଳୁଦମ କରେ, ଆଳୁଦମ କରେ, ତ ମୁଁ ଫାଇନାଲି ଆଳୁଦମ କରିଦେଲି। ମସଲା ମସଲି କଷି ହେଇଗଲା ପରେ ପରେ ଦେଇଦେଲି ସିଝେଇକି ରଖିଥିବା ଆଳୁକୁ କାଟି କାଟିକି ଦେଇଦେଲି।
ରେଡି ହେଇଗଲେ।
ମା, ମୋର ଆଜି କ'ଣ ମୁଣ୍ଡିଆ ମାଇଲି ତତେ, ନୂଆ ଡ୍ରେସ ଏବେ ପିନ୍ଧିଲି। ହଁ, ମୁଁ ତତେ ମୁଣ୍ଡିଆ ମାଇଲି ହେଲା।
ବହୁତ ଧାନ କୁଟିକି ଢିଙ୍କିରେ ଧାନ କୁଟା ହଉଛି।
ସେ ଆଶୀର୍ବାଦ ନଦେଇ ଧାନ କୁଟିକି ଢିଙ୍କିରେ।
କହିଲେ ଧାନ ଟିକେ କୁଟୁ, ପିଲା ତାକୁ ବାଢ଼ିବନି। ବୋଉ ଯାଇକି ଦୁଇ ତିନି ପାହାଡ଼ ଦେଇକି ସବୁ ଝିଅ ହେଲା। ଆଉ ଝିଅ ହେଲା ବେଳିକି
ଦୁଃଖ ଲାଗିଲା।
ତମେ ହଁ, ଜନ୍ମ ଆଉ।
ଦୁଃଖ ଲାଗିଲା। ଦୁଃଖ ଲାଗିଲା। ଦୁଃଖ ଲାଗିଲା।
କାହାକୁ?
ମୁଁ ଝିଅଟା ହେଲା ବୋଲି।
ନା।
ନାଇଁ।
ପ୍ରଥମ ଝିଅ ହବା ଭଲ ନା।
ଆଉ ଯଦି ଦ୍ୱିତୀୟ ଝିଅ ହେଲେ? ଦ୍ୱିତୀୟ ଯଦି ଝିଅ ହେଲା?
କିଏ?
ଦ୍ୱିତୀୟ ଝିଅ ହେଲା ତ?
ବାପ ମାଙ୍କର ଆୟୁଷ ବଢେ ବହୁତ ନୂଆ ଝିଅ।
ହଁ।
ପୁଷି ପୁନେଇ ଦିନ ଆଉ ଦିନ ଜନ୍ମ ହବାଟା କୋଉ ଦିନ ମନ ନାହିଁ।
ମୋର?
ଚିନୁ ଜନ୍ମ ହେଇଛି ଗୁରୁବାରେ କୋଲରରେ।
ଆଇ, ମୋର?
ଆଁ?
ମୋର?
ତୋର?
ଏପ୍ରିଲ 11 ବା।
ମାର ସରପ୍ରାଇଜ କେକ୍।
ମା ଖୋଲିବ।
ଦିଦି, ମମି ଆଉ ମୁଁ ଆଇଡିଆ ଦେଇଥିଲୁ କେକ୍ ଗୋଟେ ୟୁନିକ୍ ଷ୍ଟାଇଲ।
ବଟ୍ ତୁ ଜାଣିନଥିବୁ। ମା ଖୋଲି।
ପୁଅ କଣ କହୁଛି ଦେଖିଲୁ?
ଦେ, କୋଉ କେକ୍? ରୁହ।
କୋ କେକ୍?
ମା, ଏଥିରେ କଣ ଅଛି? ଏଇଥିରେ କଣ ଅଛି?
କେକ୍।
ମା, କୋ କେକ୍ ବା?
ମା, କୋଉ କେକ୍ କୁହ।
ଗୁଲାବ ଜାମୁନ କେକ୍ ବା।
ହଁ, ଠିକ ଅଛି, ଖୋଲିଆ। ଧର, ଖୋଲା ହବ।
ଆଉ ତୁ ତ ଭ୍ୟାନିଲା ମନା କଲୁ, ଷ୍ଟ୍ରବେରୀ ମନା କଲୁ, ଚକୋଲେଟ ମନା କଲୁ, ପାଇନାପଲ ମନା କଲୁ, ଫ୍ରୁଟ କେକ୍।
ନୋ।
ସିଏ ତାକୁ ଛାଡ଼ିଲ, ସେ ଦେଖିବ।
ଫ୍ରୁଟ କେକ୍ ଆମେ ଖାଇବି।
ସେ ଦେଖିବ। ହଁ, ଖୋଲିବ ସେ ଏକା ସାଙ୍ଗେ।
ହାତ ଫାତ ନ ଲାଗିଯାଉ।
ଧନୁ, ଏଇଟା ହଉଛି କ୍ୟାଣ୍ଡେଲ।
ଓକେ।
କେତେ ଟଙ୍କା ମା ଜାଣିଛୁ? ମାଲା ମାଲ।
25।
ହୁଁ?
2 ଟଙ୍କା 25 ପଇସା।
ଦେଖ ଦେଖ, କୋ କେକ୍?
କହିଲି ବା ଗୁଲାବ ଜାମୁନ।
ନାଇଁ ନାଇଁ, ଫାଇନାଲ ତ?
ହଁ, ଫାଇନାଲ।
ହଁ।
ଆଉ ସବୁ ମନା କଲେ, ଆଉ କଣ କହିବି? ଓ, ରସମଲାଇ କେକ୍ ଦେଖିବ, ଦେଖିବ, ମୋ ପୁଅ ଦେଖିବ।
ସେ ଜାଗାରେ ହାତ ଧରିବ।
ବାସ୍ନା ବଢିଆ ହଉଛି।
ସାଇଡ୍ ଫ୍ଲାୱାର୍ସ ଅଛି।
ଏଇଠି କଣ ହଉ, ଏଇଟା ଖୋଲିକି ଏଇଠି ଥୋଇଦେ, ସେ ଆଉ ରଖିଦବ ନହେଲେ।
ସେ ବେଶୀ କଣ କରୁଛି?
ହଉ, ଖୋଲିଦବା, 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 ଖୋଲିଦବା।
କଣ ହଉଛି? ଏ ତାକୁ ଦୂରେଇ ରଖ, ନହେଲେ ସେ ଇଏ କରିଦବ।
ସେ ଚକଟି ଦବ।
ଚକଟି ଦବ ତାକୁ। ଆ, ଇଆଡ଼େ ପଳେଇଲୁ।
ନାଇଁ, ସେ ଦେଖିବ, କାନ୍ଦୁଛି ନହେଲେ।
ସେ ଚକଟି ଦବ।
ଆଉ ମୁଁ ତ ଧର।
ଦୂରେଇକି ରଖ।
ତା ହାତ ଏଇଠି ରଖ, ତା ହାତ
କାହିଁ ମତେ ମନା କଲୁ?
ଦେଖନ୍ତୁ, ଏଥରକ କେକ୍ଟା ବହୁତ ସ୍ପେଶାଲ ଆଉ ବହୁତ ସୁନ୍ଦର ହେଇଛି। ସାଇଡ଼୍ରେ ରୋଜ୍ ଦିଆହେଇଛି। ଭିଡ଼ିଓ କଲ୍ରେ ଆମେ ଦେଖିଥିଲୁ, ଏଥରକ ଗୋକୁଲରୁ ଆସିଛି, ପଟିଆ ସାଇଡ଼୍ ଗୋକୁଲରୁ। ହାପି ବର୍ଥଡେ ମା।
ଏକ୍ଜାକ୍ଟଲି, ଏଇଟା ରସମଲାଇ ନା କଣ?
ରସମଲାଇ।
ଆଉ ଏଇଟା ହେଉଛି ରସମଲାଇ କେକ୍।
ଦିଦି, ତୁ କେକ୍ ନଷ୍ଟ କରିବାକୁ ଯାଇଛୁ? କ୍ୟାଣ୍ଡେଲ ତଳେ ସେ।
Happy birthday to you.
ମା, ତାଳି ମାରେ।
Candle ପକେଇଦେଲୁ।
ଏଇଲେ ମୋ ପୁଅ କାଟିବ କେକ୍।
Happy birthday to you, ମା।
Happy
birthday to you. Happy birthday to you.
ମୋ ପୁଅ ତ ଖାଲି ବାଡ଼ିଆ ପିଟା କରିବ।
ଦେ ଦେ ଦେ, ମୁଁ କାଟିଦେବି।
ଓ ଓ ଓ।
ରୋଜ କିଏ ଖାଇବ?
ପାନ ଖାଇଛି।
ପାନ ଖାଇଛୁ? ପାନ ପକେଇ ଦିଆ।
ମୁଁ ଖୁଆଇବି।
ହଉ, ମୁଁ ଫାଷ୍ଟ ଖୁଆଇବି, ମୁଁ ଫାଷ୍ଟ ଖୁଆଇବି। ନେ, ଆ। ନେ, କଣ ଖୁଆ ଖୁଇ ହଉଛନ୍ତି?
ବଢିଆ ଲାଗୁଛି।
କେକ୍ଟା ବଢିଆ କୁଆଟା। ହୁଁ।
ତୁ ଆମକୁ ଖୁଆଇଲୁନୁ କହି କହିକିରି ଆମେ ତତେ ଖୁଆଇଲୁ। ଆଉ କ'ଣ, ରସମଲେଇ କେକ୍ ଖାଇବ, ରସମଲେଇ କେକ୍ ଖାଇବ। ଆଜି ଯଦି ମୁଁ ଶୁଣିଲି, ବାପା ମତେ କହିଲେ, ମୁଁ କହିଲି।
ଓ ଦେ, ଉପରେ ଦେଇ ଦେଇଛୁ କି ବର୍ଷା? ଇରେ ଇରେ, ମୋ ପୁଅଟା କଣ କରୁଛି?
ଖାଇଛି ମୋ ମା।
ହୁଁ।
ଟେଷ୍ଟି କିନ୍ତୁ।
ଆମେ ଏଇଠି ଖାଇଗଲୁ।
ଦାଦା ଆସୁନା।
ପାପା, ଏଇଟା ଖାଅ।
ପାପାକୁ ଦେଇଆ।
ବଢିଆ କେକ୍ଟା ନା?
ମା।
ହୁଁ ହୁଁ ରହିଯା ମୋ ପୁଅ।
ନୋ ନୋ, ହଁ।
ଆଇ ଗୋଟେ ପ୍ଲେଟ୍ ଆଣି ଦେଇଦେ, ସେ ହାତରେ।
ଚୁଟିରେ ଚୁଟିରେ ସେଲୋ ଟେପ୍।
ଧରିକି, ଚୁଟି ଧରିକି ଖୋଲିଲୁ ନହେଲେ।
ତ ଖାଇବା ପର୍ବ ଷ୍ଟାର୍ଟ ହେଇଗଲା। ଆଜି ଆମେ କିଛି କ୍ଷୀରି ହେରା କଲୁନୁ, କାହିଁକିନା ମିଠା ମିଠି ବହୁତ ଅଛି ଘରେ। ରସଗୋଲା ଅଛି ଫ୍ରିଜରେ, କେକ୍ଟା ବି ଏତେ ବଡ଼ କେକ୍।
ମିଠାର ଅନୁମାନ ମେଣ୍ଟା ଦେଲା, ଆଉ ପୁରା ପୁରା ମାନେ ହେଇଛି ଟେଷ୍ଟି, ବଢିଆ ଫ୍ଲେଭର।
ମୋ ପୁଅକୁ ମନା କରୁଛି, କହୁଛି ନା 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 ନା।
ସେମାନେ ମତେ ଏଇ ଅପସନ ଦେଇନାହାନ୍ତି। ଯଦି ଏଇ ଅପସନ ଦେଇଥାନ୍ତେ, ମୁଁ କହିଦେଇଥାନ୍ତି। ମତେ ସବୁ ଆଡୁ ସାଡୁ କହିଲେ ମୁଁ।
ଆମେ ତାକୁ ଦିନ ସାରା ଆଜି ପଚାରୁଛୁ, ଆମେ କ'ଣ କେକ୍ ଆଣିଛୁ, ତୋର ଅନ୍ଦାଜା ବାହାରେ। ତ ପୁରୀ ଆଳୁଦମ। ଆମେ ତାକୁ ଦିନ ସାରା ପଚାରିଥିଲୁ ଆଉ କେକ୍ କ'ଣ ତୁ କହିପାରିବୁନୁ, ସତରେ ସେ କହିପାରିଲାନି।
ତରକାରୀ ଆଉ ଇଏ।
ଦେଖିଲା ବେଳକୁ ରସମଲାଇ କେକ୍।
ଦବନି ମାମା?
ମୋ ପୁଅ ଖାଇଲା ରସମଲାଇ କେକ୍। ମୋ ପୁଅ ପୁରୀ ଖାଇଲା, ରସମଲାଇ କେକ୍ ଖାଇଲା।
ରାଗି ଯାଉଛି।
ହଁ, ଏଇଠି ମିଶି ଖାଇଲେ ମୁଁ ଦେବି ତ ଏକାଥରେ।
ପୁଅକୁ।
ପୁରୀ ବେଲା ବି ଚାଲିଛି।
ନେଇ ନେଇ।
ଏବେ ଖାଇଲେ, ଡିନର କରିବେ। ଓହୋ, ପୁରା ଜଳି ପଡ଼ିଲା।
ସାଙ୍ଗମାନେ, ମୋ ବର୍ଥଡେ ସେଲିବ୍ରେସନ ହେଇଗଲା। ମସ୍ତି କରି ସମସ୍ତେ ଆମେ ଭଲସେ ମାନେ ମୋ ବର୍ଥଡେଟା ପାଳିଦେଲେ। ଆଉ ବଢ଼ିଆ କେକ୍ ଆଣିଥିଲେ, ପୁରା ଟେଷ୍ଟି ୟମ୍ମି କେକ୍। ମୋ ଆଈ ଖାଇଲା, ଖୁସି ହେଲା। ଏଇଟା ହେଲା ରସଗୋଲା, ଆଳୁଦମ, ପୁରୀ ଆଉ ରସମଲାଇ କେକ୍। ତ ଚାଲନ୍ତୁ, ଆପଣମାନେ ଫାଷ୍ଟ ଖାଆନ୍ତୁ, କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ।
ମା, ଆପଣ ଜାଣିଛନ୍ତି, ମା ଡାଇଟିଂ କଲେ ଚାରିଟା ପୁରୀ ଖାଉଛି।
ହଁ।
ହଁ।
ନାଇଁ, ମୁଁ ଚାରିଟା ଛଅଟା ପୁରୀ ଖାଏ, ମୁଁ ଖାଇକିରି କହୁଛି। ଟେଷ୍ଟି କେକ୍। ମିଠା ଆଉ ଖାଇବିନି, ମୁଁ କେକ୍ ଖାଇଦେଇଛି। ତୁମେ ସେପଟେ ଛାଣୁଛି ତାର ମୋର। ବର୍ଷା ଏବେ ଖାଇବ, ଆଉ ସମସ୍ତେ ଖାଇସାରିଲେ। ଆଈ ଖାଇସାରିଲାଣି, ଆଉ କୁହୁ ତା ପାପା ସବୁ ଖାଇସାରିଲେ, ଆମେ ତିନି ଏବେ ଖାଇବୁ। ତ ହେଇଗଲା ବାର୍ଥଡେ ସେଲିବ୍ରେସନ। ବହୁତ ସାରା ମାନେ କ'ଣ କହିଲେ, ଇଏ ଭିତରେ, ବିଜି ଲାଇଫ୍ ଭିତରେ ବାର୍ଥଡେ ସେଲିବ୍ରେସନ ହେଇଗଲା ବହୁତ ବଢ଼ିଆ ସେ। ଆମ ପିଲାମାନେ କରିଦେଲେ। ମୁଁ ରାତି 10ଟା ଡ୍ରେସ୍ ପିନ୍ଧିଲି। ଏମାନେ ସକାଳୁ ମୋ ପଛରେ ପଡ଼ି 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 ପାଞ୍ଚ ହଳ ଡ୍ରେସ୍ରୁ ଗୋଟେ ହଳ ଡ୍ରେସ୍ ପିନ୍ଧି ଆଉ ଚାରିଟା ଥୁଆ ହେଇଛି। ଆଉ କ'ଣ କହିବେ ସେମାନେ କହିବେ ଆଉ।
ସେ ପଳେଇବ ରଜ ଯାକେ।
ରଜ ନାଇଁ, ମୁଁ ପିନ୍ଧିଦେବି ଏଇ ସରସ୍ୱତୀ ପୂଜା ଆଉ ସବୁ ସବୁ ପିନ୍ଧି ବାନ୍ଧିଦେବି।
ହେଲେ ବାଇକ୍ ଦିଅ, ଆମେ ତ ଗେଟଅପ୍ରେ ନାହୁଁ ଆଉ।
ଚିନୁ ତାର କିଛି ମାନେ ସଜ ହେଇନି ବୋଲି ଆସୁନି, ଆଉ ବାକି ଆମେ ସମସ୍ତେ ସଜ।
ଏଇ ଯୋଉ ଶୀତ ପଡୁଛି ନା, କିଛି ମାନେ କରି ହଉନି।
ବହୁତ ଥଣ୍ଡା। କେକ୍ଟା ପୁରା ମସ୍ତ ହେଇଛି। ମୁଁ ସବୁବେଳେ କୁହେ ରସମଲାଇ କେକ୍ ଖାଇଦେଇ ଆସି। ମୁଁ ଆଗକୁ କହିବି ରସମଲାଇ କେକ୍ ଖାଇବ ଖାଇବ।
କେବେ ଆଣିନି। ମୋ ପ୍ରେଗନେନ୍ସିରୁ କହିଥିଲା, ଆଣିଲାନି, ତ ଆମେ ଆଜି ଆଣିଲୁ।
ବହୁତ ଟେଷ୍ଟି ହେଇଛି କେକ୍ଟା।
ଆଇଡିଆ ମମି ଆଉ ମୋର ଥିଲା।
ପାପା କହିଲେ ଅପସନ୍।
ଗୋକୁଳ।
ପାପା ଅପସନ୍ ଦେଲେ।
ଆଉ ଗିଫ୍ଟ ତ କ'ଣ କ'ଣ ମିଳିଛି, କିଏ କିଏ ମୋତେ ଗିଫ୍ଟ ବର୍ଷା ଦେଇଛି କ'ଣ ଦେଖିଲେ। ଚିନୁ ଦେଲା ଡ୍ରେସ୍, ବର୍ଷା ଦେଲା ମୋତେ ଆଙ୍କଲେଟ୍ ଆଉ ଗୋଟେ ମୁଦି ରୂପାର ଆଙ୍କଲେଟ୍, ରୂପାର ମୁଦି। ଦେଖ, ଏଇ ଭିଡ଼ିଓରେ ଯାଇଥିବ। ହଁ, ଯାଇଥିବ, ସବୁ ଦେଖିବା କେମିତି ଲାଗିଲା। ମୋତେ ବି ବହୁତ ପସନ୍ଦ।
ଚାଲ, ବାଏ ବାଏ କର।
ବାଏ ବାଏ। ଆଉ କେକ୍ ଥିଲା ଦାଦାଙ୍କ ତରଫରୁ। Bye bye.
Bye.
ଏ କଣ ଏ ପାଗଳଟାକୁ ଶଳାକୁ ନିଆଲ ଏଇଠୁ।
Bye bye.
Papa ସେପଟେ ଗାଳି କଲେ।
ସେ ଖାଉନି।
ମୋବାଇଲ ନେଇକି ଫୋପାଡ଼ିବାକୁ।